ବଦାନ୍ୟ ଲୋକେ ଠାକୁରଙ୍କୁ ସୁନା ରୂପା ଗହଣା ଓ ଟଙ୍କା ଦାନ କରୁଛନ୍ତି। ସେପଟେ ଠାକୁରଙ୍କୁ ଲୁଟିବାକୁ ପଛାଉନାହାନ୍ତି ଦୁର୍ବୃତ୍ତ। ପୁରୀ ଶରଣକୁଳ ନୂଆ ଜଗନ୍ନାଥ ସଡ଼କ ପାର୍ଶ୍ୱରେ ସତ୍ୟବାଦୀ ଥାନା ଆଳିଶ ପଞ୍ଚାୟତରେ ଥିବା ମହାବୀର ମନ୍ଦିରରେ ବୁଧବାର ରାତିରେ ଚୋରି ହୋଇଛି। ମହାବୀରଙ୍କ ଆଖିରେ ଲାଗିଥିବା ସୁନାର ଆଖି ଦୁର୍ବୃତ୍ତମାନେ ତାଡ଼ି ନେଇଛନ୍ତି। ଠାକୁରଙ୍କର 5 କେଜି ଓଜନର ରୂପା କିରୋଟି, ଗଦା, କଙ୍କଣ ଲୁଟି ନେଇଥିବା ବେଳେ ହୁଣ୍ଡି ଭାଙ୍ଗି 30ରୁ 40 ହଜାର ଦାନ ଅର୍ଥରାଶି ନେଇଯାଇଛନ୍ତି। ସକାଳୁ ପୂଜକ ମନ୍ଦିର ଆସିବା ପରେ ଦୁର୍ବୃତ୍ତମାନେ ମନ୍ଦିର ତାଲା ଭାଙ୍ଗି ଚୋରି କରିଥିବା ଦେଖିଥିଲେ। ଏନେଇ ଗ୍ରାମବାସୀ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ସତ୍ୟବାଦୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଠାକୁରଙ୍କ ମନ୍ଦିରରୁ ଏଭଳି ଲୁଟ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ହଁ ସାର୍, ମୁଁ ମୁକୁନ୍ଦ ବିଶ୍ୱାଳ, ଆଳିଶ ଗ୍ରାମବାସୀ। ଆଉ ମୁଁ ସବୁଦିନ ସକାଳୁ ଆସି ମନ୍ଦିରଙ୍କ ବେଢ଼ା ଓଳିଆ ଓଳି ସଫାସୁତୁରା ଧୁଆଧୁଇ କରେ। ସକାଳ 5ଟାରେ ଆସିଲା ବେଳକୁ ଦେଖିଲା ବେଳକୁ ମନ୍ଦିର ଚାବି ଖୋଲା ହେଇକିରି ପଡ଼ିଛି। ଦେଖିଲା ବେଳକୁ ମନ୍ଦିର ଭିତରୁ ସବୁ ଜିନିଷ ଚୋରି ହେଇଯାଇଛି। ସୁନା ଇଏ କିରୀଟ, ଠାକୁରଙ୍କର ଆଖି ତୋଡ଼ା ହେଇଛି ସୁନାର, ଆଉ ଠାକୁରଙ୍କର ଗୋଟେ ଗଦା, ଆଉ ଛୋଟ ଠାକୁରଙ୍କର ଗୋଟେ କିରୀଟ, ଠାକୁରଙ୍କର ଚୁଡ଼ି ଆଉ ବଳା, ହାତ କଙ୍କଣ ଆଉ କଂସା ବାସନ ସବୁ ଅଖାରେ ବନ୍ଧା ହେଇକି ଥୁଆ ହେଇଥିଲା। ଘଣ୍ଟ, କଂସା ବାସନ, ଘଣ୍ଟି ଏସବୁ ଦେଖିଲା ବେଳକୁ ସବୁ ମନ୍ଦିରରୁ ଗ୍ୟାପ୍ ହେଇଛି। ଦାନ ବାକ୍ସ ଯାଇକିରି ବାହାର ପଟେ ପଡ଼ିଛି ଦେଖିଲି। ତାପରେ ସେ ଅନୁସାରେ ଭାଇନାକୁ ଫୋନ୍ କଲି ଆଉ କମିଟିରେ ଜଣେଇଲି, ଗାଁରେ ଗ୍ରାମବାସୀମାନଙ୍କୁ ଜଣେଇଲି ସବୁ ଏ କଥା ସବୁ।
ମୁଁ ଶ୍ରୀଧର ବିଶ୍ୱାଳ, ପୂର୍ବତନ ସରପଞ୍ଚ, ଶୁକଳ ଗ୍ରାମ ପଞ୍ଚାୟତ। ଏ ଆଳିଶ ମହାବୀର ମନ୍ଦିର ପ୍ରାଙ୍ଗଣରେ ମୁଁ ଠିଆ ହେଇଛି। ଏ ମନ୍ଦିରରୁ, ଠାକୁରଙ୍କର ଗର୍ଭଗୃହରୁ କେହି ଦୁର୍ବୃତ୍ତ ରାତିରେ ତାଲା ଭାଙ୍ଗି ମନ୍ଦିର ଭିତରୁ ଠାକୁରଙ୍କର ଗଦା, କିରଟି, ସୁନାର ଆଖି, ହାତର ଗୋଡ଼ର କଙ୍କଣ ଏବଂ ଠାକୁରଙ୍କ ନିତ୍ୟ ବ୍ୟବହାର ଜିନିଷ ଆନୁମାନିକ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଚୋରି କରି ନେଇ ଯାଇଅଛି।
ଚୋରି ତ କାଲି ରାତି ହେଇଛି। ଖବର ପାଇ ଆମେ ଆସିଲୁ, ଦେଖିଲୁ, ରିପୋର୍ଟ ପାଇଛୁ। କେତେ ଜଲ୍ଦି ଚୋର ଧରିବୁ ଆମେ ଚେଷ୍ଟା କରୁଛୁ।
ଠାକୁରଙ୍କ ମନ୍ଦିରରୁ ପୂର୍ବରୁ ଚୋରି ହୋଇଥିଲେ ମଧ୍ୟ ଠାକୁରଙ୍କ ଆଖି ତାଡ଼ି ନେବା ଘଟଣା ସ୍ଥାନୀୟ ଲୋକମାନଙ୍କ ମନରେ ଗଭୀର ଆଘାତ ଦେଇଛି। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।